ପ୍ରାଚୀନ ଐତିହ୍ୟପୂର୍ଣ୍ଣ ସ୍ଥାନକୁ ନେଇ ଓଡ଼ିଶା ବିଶ୍ୱ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଛି। ତା ଭିତରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ପ୍ରାଚୀ ବଙ୍ଗୋପସାଗର କୂଳରେ ଅନେକ ପ୍ରାଚୀନ କ୍ଷେତ୍ର ରହିଛି। ଅସ୍ତରଙ୍ଗ ବ୍ଲକ ଶିଶୁ ପଞ୍ଚାୟତ ଦ୍ୱୀପାଞ୍ଚଳ ବାଲିପାହାଡ଼ ଉପରେ ଅନେକ ବର୍ଷ ଆଗରୁ ବାବା ବେଲେଶ୍ୱର ପୀଠକୁ ପୂଜା ପାଇ ଆସୁଛନ୍ତି। କବି ରାଧାନାଥ ରାୟଙ୍କ ଅନେକ କବିତା ପ୍ରାଚୀ ଇତିହାସରେ ବେଲେଶ୍ୱରଙ୍କ ବିଷୟରେ ବର୍ଣ୍ଣନା ଥିଲେ ସୁଦ୍ଧା ଆଜି ଯାଏ କୌଣସି ତଥ୍ୟ ତାହାର ଉତ୍ପତ୍ତି ବିଷୟରେ ଲେଖା ନାହିଁ। ସେଥିପାଇଁ ବାବା ବେଲେଶ୍ୱର ଅତ୍ୟନ୍ତ ପ୍ରାଚୀନ ଶୈବପୀଠ ବୋଲି ଅନେକ ଗବେଷକ ମତ ପ୍ରଦାନ କରିଛନ୍ତି। ଅନେକ ଲୋକକଥା ଅନୁସାରେ କୁହାଯାଏ, ମାତା ପାର୍ବତୀ ବାବାଙ୍କ ତପସ୍ୟା ପାଇଁ ଏହି ସ୍ଥାନରେ ରହିଥିଲେ। ଉକ୍ତ ସ୍ଥାନଟି ହିଂସ୍ର ଜନ୍ତୁ ଓ ବେଲବୃକ୍ଷ ଘେରା ଜଙ୍ଗଲ ପରିବେଶ ଥିଲା। ମାତା ପାର୍ବତୀ ଏକ ବିଲ୍ୱ ଫଳ ଆଣି ତାକୁ ଶିବଲିଙ୍ଗ ରୂପେ ପୂଜା କରିଥିଲେ। ସେଥିପାଇଁ କାଳକ୍ରମେ ତାହା ବେଲେଶ୍ୱର ନାମରେ ନାମିତ ହୋଇଛି। କବି ରାଧାନାଥ ରାୟଙ୍କ ଚନ୍ଦ୍ରଭାଗା ଚୂଡ଼ାମଣିରେ ଲେଖାଅଛି ଯେ ସ୍ୱର୍ଗର କଦର୍ପ ସୂର୍ଯ୍ୟର ଅଭିଶାପରୁ ମୁକ୍ତ ପାଇଁ ଏହି ସ୍ଥାନରେ ତପସ୍ୟା କରିଥିଲେ ବାବା ବେଲେଶ୍ୱରଙ୍କୁ। ଅନେକ ଇତିହାସ, ଲୋକକଥା ଓ ପ୍ରଚଳିତ ତଥ୍ୟକୁ ଆଧାର କରି ଆଜି ଭିନ୍ନ ଭିନ୍ନ ଉପାଖ୍ୟାନ ବେଲେଶ୍ୱର ବିଷୟରେ ଜାଣିବାକୁ ମିଳୁଛି।
ଚନ୍ଦ୍ରଭାଗାର ରୂପ ଲାବଣ୍ୟରେ ମୁଗ୍ଧ ହୋଇ ସୂର୍ଯ୍ୟ ଯେତେବେଳେ ଆସିକିରି ଚନ୍ଦ୍ରଭାଗା ପାଖରେ ପ୍ରଣୟ ନିବେଦନ କରିଛନ୍ତି, ସେତିକି ବେଳେ ଚନ୍ଦ୍ରଭାଗା ସୂର୍ଯ୍ୟଙ୍କ ପ୍ରତି କାଳେ ଆସକ୍ତ ହେଇଯିବ, ସେଥିପାଇଁ କନ୍ଦର୍ପ ସେଇ ବେଲେଶ୍ୱରଙ୍କ ପାଖରେ ରହି ତାର ପଞ୍ଚସାୟକ ଚଳେଇଥିଲେ ବୋଲି ରାଧାନାଥ ତାର ପ୍ରମାଣ ଦେଇଛନ୍ତି। ବେଲେଶ୍ୱରେ ଦିବ୍ୟ ସୁଯୋଗ ଜାଣି ଶାଣିଲେ ବାଣ। ତେଣୁ ଇଏ ଏକ ଶୈବ କ୍ଷେତ୍ର, ଅତି ପୁରାତନ କ୍ଷେତ୍ର, ଯେଉଁଗୁଡ଼ାକ କି ଆଜି ବିସ୍ମୃତି ଗର୍ଭରେ ଲୀନ ହେବାକୁ ବସିଲାଣି।
ପ୍ରାଚୀ ମାହାତ୍ମ୍ୟ ଅନେକ ଗ୍ରନ୍ଥରୁ ଯାହା କିଛି ଅନୁଭବ କରିଛି ବା ଜାଣିଛି, ସେ ତ ମା ପାର୍ବତୀ ସେଠି କେଳୁଣୀ ରୂପରେ ଯାଇକି ଲୁଚିକି ଥିଲେ ବା ଶିବଙ୍କୁ ଦେଖା ନ ଦେଇ ଶିବ ଖୋଜି ଖୋଜି ଯାଇ ସେଠି ପହଞ୍ଚିଥିଲେ। ମା ପାର୍ବତୀ ସେଠି ଗୋଟେ ବେଲ ଫଳକୁ ଶିବଲିଙ୍ଗ ଭାବେ ସେଠି ପ୍ରତିଷ୍ଠା କରି ପୂଜା କରୁଥିଲେ। ବହୁଦିନ ପୂଜା ପରେ ସ୍ଥାନୀୟ ଲୋକେ ସେଠି ଯେଉଁ ଗାଁ ଗଣ୍ଡା ଗୁଡ଼ାକ ଥିଲା, ସେଗୁଡ଼ା ସମୁଦ୍ର ଗର୍ଭରେ ପୁରା ବିଲୀନ ହେଇଗଲା। ପରିତ୍ୟକ୍ତ ଅବସ୍ଥାରେ ସେ ଏରିଆଟା ବି ପୁରା ଜଙ୍ଗଲ ଥିଲା। ତାପରେ କିଛି ଦିନ ପରେ ଆମର ଯେଉଁ କାକଟପୁର MLA Surendranath Nayak ଥିଲେ, ମନ୍ତ୍ରୀ ଥିଲେ, ସେ ତାର ପୁନରୁଦ୍ଧାର କରିଛନ୍ତି। ସେଠି ମନ୍ଦିର କରି ବହୁତ ଭଲ କରିଛନ୍ତି। କିନ୍ତୁ ଗୋଟିଏ ଦୁଃଖର ବିଷୟ, ଗମନାଗମନର ସୁବିଧା ନାହିଁ ସେ ଶୈବ କ୍ଷେତ୍ରକୁ।
ସେ ଯାହା ହେଉନା କାହିଁକି, ବାବା ବେଲେଶ୍ୱର ହେଉଛନ୍ତି ଅଞ୍ଚଳର ଇଷ୍ଟ ଦେବତା। ପ୍ରାକୃତିକ ପରିବେଶ ଘେରା ଝାଉଁ ଓ ବେଲବଣ ଭିତରେ ପୂଜା ପାଉଛନ୍ତି ବାବା। ପ୍ରାଚୀ ଓ ବଙ୍ଗୋପସାଗରର ମିଳନ ଗଣ୍ଡସ୍ଥଳୀ ଓ ଦେବୀ ନଦୀର ଅନେକ ଶାଖା ଏହି ସ୍ଥାନରେ ମିଶିଛନ୍ତି। ବାଲୁକା ଦ୍ୱୀପଟି ସତେ ଯେପରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଯିବା ପାଇଁ ଏକମାତ୍ର ଡଙ୍ଗା, ନା ଅଛି ଗମନାଗମନର ବ୍ୟବସ୍ଥା, ନା ଅଛି ପାନୀୟ ଜଳର ସୁବିଧା। ସମସ୍ତ ସଂକ୍ରାନ୍ତି, ମହାଶିବରାତ୍ରି ହେଉଛି ବାବାଙ୍କର ପ୍ରମୁଖ ଉତ୍ସବ। ଶତାଧିକ ଭକ୍ତ ଏଠି ଏକତ୍ରିତ ହୁଅନ୍ତି। ବାବା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଅନେକ ପର୍ଯ୍ୟଟକ ନିକଟରେ ଥିବା କେଲୁଣି ଜଙ୍ଗଲରେ ବଣଭୋଜି କରନ୍ତି, କିନ୍ତୁ ଗମନାଗମନର ସ୍ୱତନ୍ତ୍ର ବ୍ୟବସ୍ଥା ନଥିବାରୁ ବାବାଙ୍କ ନିକଟକୁ ଆସିପାରନ୍ତି ନାହିଁ। ନଦୀ ଗର୍ଭରେ ପୁରୁଣା ମନ୍ଦିର ଲୀନ ହୋଇଥିଲା, କିନ୍ତୁ କାକଟପୁରର ତତ୍କାଳୀନ ବିଧାୟକ ସୁରେନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ସେଠି ନୂତନ ମନ୍ଦିରମାନ ନିର୍ମାଣ କରାଯାଇ ବାବାଙ୍କ ପୂଜାର୍ଚ୍ଚନା ଚାଲୁଛି। ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ବେଲେଶ୍ୱର ପୀଠକୁ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ଦାବି ହୋଇଛି।
ଶୈବ କ୍ଷେତ୍ର ହେଲେ ଏଠି ଭଲ ରାସ୍ତାଟିଏ ବି ନାହିଁ, ପାନୀୟ ଜଳ ବି ସେମିତି ବ୍ୟବସ୍ଥା ନାହିଁ। ଲୋକ ଯଦି କୌଣସି ସାହାଯ୍ୟ ସରକାରଙ୍କ ତରଫରୁ ଗୋଟେ ଅନୁଷ୍ଠାନ କରିବା ପାଇଁକି ରାସ୍ତା ହୁଅନ୍ତା, ଲୋକ ବହୁତ ପର୍ଯ୍ୟଟକମାନେ ଆସି ସେଠି ଇଏ କରନ୍ତେ।
ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଅସ୍ତରଙ୍ଗ ଅଞ୍ଚଳର ବେଲେଶ୍ୱର ପୀଠ ଆଜି ପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ଯଦି ପ୍ରଶାସନର ଦୃଷ୍ଟି ପଡ଼େ, ଏ ସ୍ଥାନର ଭିତ୍ତିଭୂମିର ବିକାଶ ହୁଏ, ତାହେଲେ ଆଗକୁ ଏହାର ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଗଣିତ ହେବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।